ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି, ମୋତେ ଲାଗୁନି ଆପଣ ପୂର୍ବରୁ କେଉଁଠୁ ଶୁଣିଥିବେ ବା ଆପଣଙ୍କୁ କେହି କହିଥିବେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିଙ୍କର 18ଟି ଗୁଣର ଭବିଷ୍ୟତବାଣୀ କେବଳ ଆପଣମାନଙ୍କ ପାଇଁ ନୁହେଁ, ଯେତେ ସିଂହ ରାଶିର ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଇଁ ରହିଛି। ସେଥିପାଇଁ ଆପଣଙ୍କର ଯଦି ସିଂହ ରାଶି, ଆପଣ ତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ବି ଆପଣଙ୍କ ପରିବାର ବର୍ଗରେ କାହାର ବା ଆପଣଙ୍କ ପ୍ରିୟଜନଙ୍କର, ଆପଣଙ୍କ ସାଥୀଙ୍କର ଯଦି ଆପଣ ଦେଖୁଛନ୍ତି ସିଂହ ରାଶି ହୋଇଥାଏ, ତେବେ ଆପଣ ଏହି ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର 18ଟି ଗୁଣ ବିଷୟରେ ଏବଂ ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଚନ୍ଦ୍ର ରାଶି ବା ଆପଣଙ୍କ ନାମ ରାଶି ଉପରେ ଆଧାରିତ ହୋଇଛି, କାରଣ ଆପଣଙ୍କ ନାମ ରାଶିର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ରହିଥାଏ। ସେଥିପାଇଁ ଆପଣଙ୍କ ନାମ ରାଶିରେ ମଧ୍ୟ ଆପଣଙ୍କର ଯଦି ସିଂହ ରାଶି ବାହାରୁଥାଏ, ତେବେ ମଧ୍ୟ ଆପଣ କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ସିଂହ ରାଶି ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ପ୍ରେମ ସମ୍ପର୍କ, ଆପଣଙ୍କ ବ୍ୟବସାୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ସମସ୍ତ ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଇବେ କେତୋଟି ଗୁଣ ଆପଣଙ୍କୁ ସତ୍ୟ ଲାଗିଲା। ଦେଖନ୍ତୁ, ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ଏହି ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ହେଉଛନ୍ତି ନବଗ୍ରହଙ୍କର ସରକାର, ଯେଉଁମାନେ ସରକାର ଚଳାନ୍ତି। ଆମ ଆତ୍ମାର କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଆମ ଅସ୍ଥିର ବା ଆମ ହାଡ଼ର ମଧ୍ୟ କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ବହୁତ ଗୁଡ଼ିଏ ଗୁଣର ଅଧିକାରୀର ମାଲିକ ହେଉଛନ୍ତି ପ୍ରଭୁ ସୂର୍ଯ୍ୟଦେବ, ଯିଏ ହେଉଛନ୍ତି ଆପଣଙ୍କ ସିଂହ ରାଶିର ସ୍ୱାମୀ ବା ଆପଣଙ୍କ ରାଶିର ବା ଆପଣଙ୍କର ସ୍ୱାମୀ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା 18ଟି ଗୁଣ ବିଷୟରେ। ପ୍ରଥମ ଗୁଣ ହେଲା, ଏହି ସିଂହ ରାଶିର ବ୍ୟକ୍ତିମାନେ ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। 12ଟି ଯାକ ରାଶିମାନଙ୍କ ମଧ୍ୟରୁ ଅଧିକ ଦାନୀ ସ୍ୱଭାବର ରାଶି ହେଉଛି ସିଂହ ରାଶି। ଦ୍ୱିତୀୟ ଗୁଣଟି ହେଲା, ଅଧିକ ଜଲ୍ଦି ରାଗି ଯାଆନ୍ତି ବା ଏମାନଙ୍କ ପାଖରେ ଅଧିକ ରାଗି ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ପାଖରେ ଜିଦି ଅଧିକ ଥାଏ ଏବଂ ଦେଖନ୍ତୁ, ଏମାନେ ଟିକେ ଅହଙ୍କାରୀ ମଧ୍ୟ ହୋଇଥାନ୍ତି। ତୃତୀୟ ଗୁଣଟି ହେଲା, ଏମାନେ ସବୁବେଳେ ସମସ୍ତଙ୍କ ଠାରୁ ଭିନ୍ନ, ସମସ୍ତଙ୍କ ଠାରୁ ଭଲ, ସମସ୍ତଙ୍କର ଉପରେ ରହିବାକୁ ବା ଚମକିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। କାହିଁକି ନା ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ କୌଣସି ଗ୍ରହ ଆକାଶରେ ଦେଖାଯାଆନ୍ତିନି ଏବଂ ସୂର୍ଯ୍ୟ ଏକା ଚମକୁଥାନ୍ତି। ସେହିଭଳି ସ୍ୱଭାବ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଖରେ ରହିଥାଏ। ସେମାନେ ସମସ୍ତଙ୍କ ଠାରୁ ଅଧିକ ଚମକିବାକୁ ପସନ୍ଦ କରିଥାନ୍ତି।
ଚତୁର୍ଥ ଗୁଣ ହେଲା ଏମାନଙ୍କର ଆତ୍ମବଳ ବା ଆତ୍ମବିଶ୍ୱାସ ଅଧିକ ହୋଇଥାଏ। ନିଜର ଆତ୍ମସମ୍ମାନ ବା ନିଜକୁ ରକ୍ଷା କରିବାକୁ ଏମାନେ ସବୁବେଳେ ଭଲ ପାଇଥାନ୍ତି ବା ଏମାନଙ୍କୁ ବହୁତ ଭଲ ଭାବରେ ନିଜକୁ ରକ୍ଷା କରିବା, ନିଜ ମାନ ସମ୍ମାନକୁ ରକ୍ଷା କରିବା ଏମାନଙ୍କୁ ଆସିଥାଏ। ଏମାନଙ୍କର କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ହୋଇଥାଏ। ପଞ୍ଚମ ଗୁଣ ହେଲା ସିଂହ ରାଶିର ବ୍ୟକ୍ତିଙ୍କର ଧୈର୍ଯ୍ୟ ଶକ୍ତି କମ୍ ହୋଇଥାଏ। କାରଣ ଏମାନେ ଅଗ୍ନି ତତ୍ତ୍ୱର ରାଶି ହୋଇଥିବାରୁ ଅଗ୍ନି ଭଳି ବହୁତ ଜଲ୍ଦି ନିଜର ରାଗ ବଢ଼ିଯାଏ ଏବଂ ସବୁ କାର୍ଯ୍ୟକୁ ଏମାନେ ବହୁତ ଜଲ୍ଦି କରିବାକୁ ପସନ୍ଦ କରିଥାନ୍ତି। ଅପେକ୍ଷା କରିବାକୁ ଏମାନେ କଦାପି ବି ପସନ୍ଦ କରନ୍ତି ନାହିଁ। ଷଷ୍ଠ ଗୁଣଟି ହେଲା ଏମାନେ ନିଜ ପରିବାର ବା ସମାଜ କଥା ଚିନ୍ତା କରିକି ଆଗକୁ ଚାଲନ୍ତି। ନିଜ ପରିବାରକୁ ସପୋର୍ଟ କରନ୍ତି, ହୃଦୟରୁ ନିଜ ପରିବାରକୁ ଭଲ ପାଇଥାନ୍ତି। ସେମାନେ ମହିଳା ହେଲେ ମଧ୍ୟ ପୁରୁଷ ଭଳି ନିଜ ପରିବାରର ସପୋର୍ଟ କରନ୍ତି। ସେ ଆର୍ଥିକ ସ୍ଥିତିରେ ହେଉ, ଇମୋସନାଲ୍ ସପୋର୍ଟ ହେଉ କିମ୍ବା ଫିଜିକାଲ୍ ସପୋର୍ଟ ହୋଇଥାଉ। ଏବେ ସପ୍ତମ ଗୁଣ ହେଲା ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ। ହଁ, ଏମାନେ ରାଗି ହୋଇଥାନ୍ତି, ଅହଙ୍କାରୀ ମଧ୍ୟ ହୋଇଥାନ୍ତି, କିନ୍ତୁ ହୃଦୟରେ ଛନ୍ଦ କପଟ ରଖିନଥାନ୍ତି। ଏମାନଙ୍କର ଅଷ୍ଟମ ଗୁଣ ହେଲା ଏମାନଙ୍କର ଜ୍ଞାନ ଅଧିକ ହୋଇଥାଏ। ଏମାନେ ଯେଉଁ ବିଷୟରେ ଜ୍ଞାନ ଆହରଣ କରିବାକୁ ଚାହିଁବେ, ସେଥିରେ ଏମାନେ ଏକ୍ସପର୍ଟ ହୋଇଯାଇଥାନ୍ତି। ଏମାନେ ସାଙ୍ଗେ ସାଙ୍ଗେ ମନେ ରଖିଥିବାର ଶକ୍ତି ମଧ୍ୟ ଅଧିକ ଥାଏ। ସିଂହ ରାଶିର ନବମ ଗୁଣ ହେଲା ଏମାନେ ବହୁତ ଆଧ୍ୟାତ୍ମିକ ମଧ୍ୟ ହୋଇଥାନ୍ତି, ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଯଦି ଏମାନେ ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତି, ତେବେ ଏମାନଙ୍କ ଠାରୁ ବଡ଼ ଆଧ୍ୟାତ୍ମିକ କେହି ହୋଇପାରିବେ ନାହିଁ। ଏମାନଙ୍କ ଠାରୁ ଅଧିକ ଧାର୍ମିକ ମଧ୍ୟ କେହି ହେଇପାରିବେନି। ଦେଖନ୍ତୁ, ସିଂହ ରାଶିର ଦଶମ ଗୁଣ ହେଲା ଏମାନେ ଅଗ୍ନି ତତ୍ତ୍ୱର ରାଶି ହୋଇଥିବାରୁ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନେ ଯଦି ପ୍ରେମ ସମ୍ପର୍କରେ ଆସନ୍ତି, ସେହି ସମ୍ପର୍କକୁ ହୃଦୟରୁ ନିଭାଇଥାନ୍ତି ଏବଂ ନିଜ ସାଥୀଙ୍କୁ ନିଜଠାରୁ ଅଧିକ ପ୍ରାୟୋରିଟି ଦେବା ଆରମ୍ଭ କରିଥାନ୍ତି। ଏମାନଙ୍କର ଏକାଦଶତମ ଗୁଣ ହେଲା ଏମାନଙ୍କ ପାଖରେ ସମସ୍ତଙ୍କୁ ବୁଝିବାର କଳା କୌଶଳ ଜଣାଥାଏ। ଲୋକମାନଙ୍କୁ ଜାଣିବାର ଯେଉଁ ଗୁଣଟି ଏମାନଙ୍କ ପାଖରେ ବହୁତ ଅଧିକ ରହିଥାଏ। ଏମାନେ ଗୋଟିଏ ଦେଖାରେ ସାମ୍ନାବାଲା ଲୋକ କେମିତି ହୋଇଥାଏ ଏମାନେ ଜାଣିପାରିଥାନ୍ତି। ଏମାନଙ୍କର ଦ୍ୱାଦଶ ଗୁଣ ହେଲା ଏମାନେ ମିଛ ଶୁଣିବା ବା ମିଛ କହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଆଦର୍ଶବାଦୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କ ଆଗରେ ଅଯଥା ଡ୍ରାମା କରିବା, ଅଯଥାରେ ନାଟକ କରିବା କିମ୍ବା ଭୁଲ ଜିନିଷକୁ ଠିକ୍ ବୋଲି ପ୍ରମାଣିତ କରିବା, ଏହିସବୁ ଜିନିଷକୁ ଏମାନେ ପସନ୍ଦ କରିନଥାନ୍ତି। ତେଣୁକରି ଏମାନେ ନିଜେ ମିଛ କହିବା, ମିଛର ଆଶ୍ରୟ ନେବାକୁ ଯେଭଳି ପସନ୍ଦ କରନ୍ତିନି, ସେହିଭଳି ଏମାନଙ୍କ ଆଗରେ କେହି ଯଦି ମିଛ କୁହନ୍ତି, ଭୁଲ କାମ କରନ୍ତି, ଏମାନେ ତାହାକୁ ମଧ୍ୟ ଗ୍ରହଣ କରନ୍ତିନି। ଏବେ ଆସନ୍ତୁ ଜାଣିବା 13 ନମ୍ବର ଗୁଣ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ସମସ୍ତଙ୍କୁ ଡୋମିନେଟ୍ କରିକି ରଖିବାକୁ, ଦବେଇକି ରଖିବାକୁ ପସନ୍ଦ କରନ୍ତି। କିନ୍ତୁ କାହା ଅଣ୍ଡରରେ ଏମାନେ କାମ କରିବା, କାହା ଲୋକର ପ୍ରେସରରେ କାମ କରିବା କିମ୍ବା କାହା କଥା ମାନେ ସବୁବେଳେ ଚଳିବା କାମ କରିବାକୁ ଏମାନେ ପସନ୍ଦ କରିନଥାନ୍ତି। ଏମାନେ ସବୁବେଳେ ଚାହାନ୍ତି ନିଜ ହିସାବରେ କାମ କରିବା ପାଇଁ, ନିଜକୁ ଯେଉଁଟା ଠିକ୍ ଲାଗେ ସେହି କାମ କରିବା ପାଇଁ। ଏବଂ ଦେଖନ୍ତୁ, ଏହି ସ୍ୱଭାବଟି ବେଳେବେଳେ ମଧ୍ୟ ସେମାନଙ୍କୁ ଅସୁବିଧାରେ ପକାଇଥାଏ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର 14ତମ ଗୁଣ ବିଷୟରେ। ଦେଖନ୍ତୁ, ଏହି ବ୍ୟକ୍ତିମାନେ ବହୁତ ତରବର ହୋଇ କାମ କରନ୍ତି, ତରବର ହୋଇ ନିଷ୍ପତ୍ତି ମଧ୍ୟ ନିଅନ୍ତି। ସବୁଠାରୁ ବଡ଼ କଥା ହେଲା ଏମାନେ କାହା କଥାରେ ବହୁତ ଜଲ୍ଦି ଆସିଥାନ୍ତି, ବହୁତ ଜଲ୍ଦି ନିଷ୍ପତ୍ତି ନେଇଯାଇଥାନ୍ତି। ସେଥିପାଇଁ ଏମାନଙ୍କ ସହିତ ବହୁତ ଅଧିକ ଫ୍ରଡ଼୍ ହେବାର ବା ଠକାମି ହେବାର ସମ୍ଭାବନାଟି ସବୁବେଳେ ରହିଥାଏ। ଏମାନେ ଜଲ୍ଦି ଇମୋସନାଲ୍ ହୋଇଯାଆନ୍ତି। ସେଥିପାଇଁ ସାମ୍ନାବାଲା ଲୋକର କଥାରେ ବହୁତ ଜଲ୍ଦି ତରଳି ଯାଆନ୍ତି ଏବଂ ସେମାନଙ୍କ କଥାରେ।
ପ୍ରଲୋଭନରେ ଏମାନେ ଆସିଯାଇଥାନ୍ତି। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି କୋମଳ ହୃଦୟ, କୋମଳ ଜିନିଷ ବା ଏହି ଇମୋସନାଲ୍ ଜିନିଷଟିକୁ ନିଜ କଣ୍ଟ୍ରୋଲରେ ରଖିଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା 15ତମ ଗୁଣ ବିଷୟରେ। ଦେଖନ୍ତୁ, ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ସ୍ୱପ୍ନ ବହୁତ ବଡ଼ ହୋଇଥାଏ। ସେଥିପାଇଁ ଏମାନେ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ଅଧିକ ପରିଶ୍ରମ କରି ନିଜର ସ୍ୱପ୍ନ, ନିଜର ଅଭିଳାଷକୁ ପୂରଣ କରିଥାନ୍ତି ଏବଂ ଏମାନଙ୍କର ଏହି ଜିଦି ସ୍ୱଭାବଟି ସେମାନଙ୍କୁ ଭବିଷ୍ୟତରେ ବହୁତ ଅଧିକ ଉଚ୍ଚ ସ୍ତରରେ ନେଇ ମଧ୍ୟ ପହଞ୍ଚାଇଥାଏ। ଏବେ ଆସନ୍ତୁ ଜାଣିବା 16ତମ ଗୁଣ ବିଷୟରେ। ଦେଖନ୍ତୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ 26 ବା 27 ବର୍ଷ ପରେ ବଦଳିଥାଏ ବା ଚମକିବା ଆରମ୍ଭ ହୋଇଥାଏ। ଏହି ସମୟ ପରେ ଏମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆସିଥାଏ। କିଛି ପରିବର୍ତ୍ତନ ଏମାନଙ୍କ ଜୀବନରେ ସୁଖ ସମୃଦ୍ଧି ବା ନିଜର ଅଭିଳାଷ ପୂରଣ କରିବା ଭଳି ହୋଇଥାଏ ଏବଂ କିଛି ପରିବର୍ତ୍ତନ ଏମାନଙ୍କ ଜୀବନରେ ନା ଏମାନଙ୍କୁ ବହୁତ ଅଧିକ ଶିକ୍ଷା ମଧ୍ୟ ଦେଇ ଚାଲିଯାଇଥାଏ। ତେଣୁକରି ଆପଣଙ୍କର ଯଦି ସିଂହ ରାଶି ହୋଇଥିବ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆପଣଙ୍କ ଜୀବନରେ କିଛି ଏହିଭଳି ସମସ୍ୟା ବା ଏହିଭଳି ପରିବର୍ତ୍ତନ 26 27 ବର୍ଷ ପରେ ଆସିଛି ନା ଆସିନାହିଁ। ଏବେ ଆସନ୍ତୁ ଜାଣିବା 17ତମ ଗୁଣ ବିଷୟରେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ ଅଧିକ ଆଟାଚମେଣ୍ଟ ହୋଇଥାଏ, କେଉଁ ରାଶିର ବ୍ୟକ୍ତିଙ୍କ ସହିତ ଯଦି ବନ୍ଧୁତା କରନ୍ତି ବା ସମ୍ପର୍କରେ ଆଗକୁ ବଢ଼ନ୍ତି କିମ୍ବା ବିବାହ କରନ୍ତି, ପ୍ରେମ ସମ୍ପର୍କରେ ଆସିଥାନ୍ତି, ସେମାନଙ୍କ ପାଇଁ ଶୁଭ ହୋଇଥାଏ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି, ଆପଣ ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରନ୍ତି, ଆପଣଙ୍କୁ ଭବିଷ୍ୟତରେ ଧୋକା ମିଳିବାର ସମ୍ଭାବନା ବହୁତ କମ୍ ରହିଛି। ଆପଣ ଭବିଷ୍ୟତରେ ସୁଖରେ ନିଜର ଜୀବନ ଅତିବାହିତ କରିବେ ଏବଂ ଆପଣଙ୍କର ହୃଦୟ ଭାଙ୍ଗିବାର ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି। ଏବେ ଆସନ୍ତୁ ଜାଣିବା 18ତମ ଗୁଣ ବିଷୟରେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ନା ସବୁବେଳେ ସଜ ଧଜ ହୋଇ ରହିବାକୁ ପସନ୍ଦ କରିଥାନ୍ତି। ନିଜକୁ ଗୋଟେ ଲକ୍ଜରୀ ଲାଇଫ୍ ଦେବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏହି ସ୍ୱଭାବ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଙ୍କ ଭଳି ହୋଇଥାଏ। ଏମାନେ ମଧ୍ୟ ନିଜର ପରିଶ୍ରମରେ ଚମକିବା ଆରମ୍ଭ କରିଥାନ୍ତି। ତେବେ ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର କେହି ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରନ୍ତୁ।